Welcome to my channel. ଆମେ ଆଜି ଗୋଟେ ଫୁଲକୋବି ଆଉ ଆଳୁର ରେସିପି ବନେଇବା। ତା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଛି ଆଉ ତରକାରୀ ପାଇଁ ଗୋଟେ ମସଲାର ପେଷ୍ଟ ବନେଇଛି। ସେଥିରେ ମୁଁ କିଛି ଅଦା, ରସୁଣ, ଜିରା, ଲଙ୍କା ଆଉ ଗୋଟେ ଟମାଟୋକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସ୍ମୁଥ୍ ପେଷ୍ଟ ବନେଇଦେବେ, ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବେ। ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ଗରମ କରିନେବା। ମୁଁ ଆଳୁକୁ ସିଝେଇ ନେଇଥିଲି, ଟିକେ ଟାଣ ରଖିକି ସିଝେଇବେ, ଯାହାଦ୍ୱାରା କି ଆମେ ଏଇଠି ଫ୍ରାଏ କରିପାରିବା ତାକୁ। ଭଲ ଭାବରେ କଡ଼େଇରେ ତେଲ ଗରମ ହେଇଗଲା ପରେ ଆଳୁକୁ ପକାଇବେ, ନହେଲେ କଡ଼େଇରେ ଲାଗିଯିବ ଆଳୁ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିବା। ବର୍ତ୍ତମାନ ଆମେ ବାହାର କରିଦେବା ଆଳୁକୁ, ପିଆଜ ପକାଇଦେବା। ପିଆଜ ଆମର ଜଲ୍ଦି ଭାଜି ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଇଛି, ଯାହାଦ୍ୱାରା ଆମର ପିଆଜ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଆମେ ଏବେ ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିନେବା। ମସଲାର ପେଷ୍ଟକୁ ଆଡ଼୍ କଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମସଲାକୁ ଭାଜିବା। ମସଲାର କଞ୍ଚାପଣ ଗଲା ପର୍ଯ୍ୟନ୍ତ ଆମ 2 ମିନିଟ୍ ତାକୁ ଭାଜିଲା ପରେ ଦେଖନ୍ତୁ, ତେଲ ସାଇଡ଼ରୁ ଟିକେ ଟିକେ ରିଲିଜ୍ କରିବା ଷ୍ଟାର୍ଟ କଲାଣି। ବର୍ତ୍ତମାନ ଆମେ ଗୁଣ୍ଡ ମସଲାକୁ କିଛି ଆଡ଼୍ କରିବା। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ବର୍ତ୍ତମାନ ଆମେ ଏସବୁକୁ ଗୋଳେଇ ନେବା। ଗୋଳେଇକି କିଛି ସମୟ ଟିକେ ଭାଜିବା ସ୍ଲୋ ଫ୍ଲେମ୍ରେ। ଆମେ ମସଲାରେ ଟମାଟୋକୁ ଆଡ଼୍ କରିଦେଇଥିଲେ, ତେଣୁ ଆଉ ଟମାଟୋ କିଛି ଆଡ଼୍ କରିବା ଦରକାର ନାହିଁ। ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ମସଲାଟା ଭଲ ଭାବରେ କଷି ହେବା ପାଇଁ। ଲୋ ଫ୍ଲେମ୍ରେ ଆପଣ ମସଲାକୁ ଟିକେ ବେଶୀ ସମୟ କଷିବେ, ଯାହାଦ୍ୱାରା କି ମସଲାର କଞ୍ଚାପଣ ବାହାରିଯିବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ମିଶାଇ ନେବା ମସଲା ସହିତ। ତାକୁ ଗୋଳେଇ ନେବା। ଗୋଳେଇକି 2 ମିନିଟ୍ କଷିବା ସ୍ଲୋ ଫ୍ଲେମ୍ରେ। ଆମେ ଏସବୁ ଘୋଡ଼େଇ ନେବା। ଘୋଡ଼େଇ ଦେଇକି ଟିକେ ସମୟ, ଆମର ଏଠି 2 ମିନିଟ୍ ହେଇଯାଇଛି। ଘୋଡ଼ଣୀ ଖୋଲିକି ଆଉ ଥରେ ସବୁ ଜିନିଷକୁ ଗୋଳେଇ ଦେବା। ଗୋଳେଇ ନେଲା ପରେ ଆମେ ଏଥିରେ କିଛି ପାଣି ଆକୁ ଆଡ଼୍ କରିଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ, ଟିକେ ଅଧିକା ଦେବେ, କାହିଁକିନା ଆଳୁ ଆମର ପୁରା ସିଝି ନଥିଲା। ଆଳୁ ସିଝିବା ପାଇଁ ଟିକେ ପାଣି ଦରକାର। ତ ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇକି ବସେଇଦେବା। ଆମର ଟିକେ ଟିକେ ଆଳୁ ଯେଉଁଟା ସିଝିନି ଭଲସେ, ସେ ସବୁ ସିଝିଯିବ, ଆଉ କୋବି ବି ଯଦି କଞ୍ଚା ଥିବ, ସିଝି ନଥିବ, ତ ସେଇଟା ବି ସିଝିଯିବ। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ ଧନିଆ ପତ୍ରକୁ ମୁଁ ଉପରେ ପକାଇ ଦେଇଛି ଆଉ ଟିକେ ଜିରା ଗୁଣ୍ଡ ଛିଞ୍ଚି ଦେବେ ଆଉ ଗୋଟେ କଞ୍ଚା ଲଙ୍କା ପକାଇଦେବେ। ଘୋଡ଼େଇ ଦେଇକି ରଖିଦେବେ, 10 ମିନିଟ୍ ଛାଡ଼ିଦେବେ, ଦେନ୍ ଖାଇବେ। ବହୁତ ୟମି ଲାଗେ।